ଦେଖିପାରୁଥିବେ, ବହୁତ ସାରା ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି। ଏବେ ବି ମଧ୍ୟ CSC centre ସାମ୍ନାରେ ବହୁତ ସାରା ଲୋକ ବି ମଧ୍ୟ ଆସୁଛନ୍ତି, ଆପ୍ଲାଏ ବି କରୁଛନ୍ତି। ତ ଦେଖିପାରୁଥିବେ ମାଆମାନଙ୍କ ସମସ୍ତେ ସୁଭଦ୍ରା ଯୋଜନାରେ ଗୋଟେ ଗୋଟେ ସ୍ଲୋଗାନ ଜଣେଇ ଦିଅ।
କଥା ଦେଇ କଥା ରଖିଲେ ଆମ ସରକାର, ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000। ମନ ବୁଝିଲେ ମା ଭଉଣୀଙ୍କ ମନ, ସୁଭଦ୍ରା ଦବ ଆପଣଙ୍କ ହାତକୁ ଧନ।
ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ସୁଭଦ୍ରା ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିସାରିଛନ୍ତି, କାହିଁକିନା ବହୁତ ସାରା ଭିଏଲି ଭାଇ ଏମିତି ଅଛନ୍ତି, ସେମାନେ କ'ଣ କରିଥିଲେ ନା ଫର୍ମଟିକୁ ଘର ଘର ବୁଲି ଏମିତି ଯେମିତି କୁହନ୍ତିନି ଭିକ ନ ମୁଠାଏ ମିଳୁ ମୁହାବାଉ, ସେମିତି ଯେମିତି ଭିକ ମାଗିଲା ଭଳିଆ ଘରକୁ ଯାଇ ଯାଇ ଏମିତି ଫର୍ମ କଲେକ୍ଟ କରି ଏମିତି ବି ଭିଏଲି ଭାଇ ଅଛନ୍ତି। ଖରାପ ଲାଗୁଛି କହିବାକୁ ଗଲେ, ବାସ୍ତବରେ ସତ କଥା କହୁଛି ମୁଁ। କ'ଣ ପାଇଁ ମାନେ ସେଇଟା ମୋ ହୃଦୟରେ ସେଇଭଳିଆ ଜିନିଷଟି ରହିଛି, କାହିଁକିନା ଆମ ପଞ୍ଚାୟତରେ ଯେତେ ସାରା ଭିଏଲି ଭାଇ ଅଛନ୍ତି ବା କାମ କରୁଛନ୍ତି, ସମସ୍ତ ଭିଏଲି ଭାଇକୁ କହୁନାହିଁ, ଇଙ୍ଗିତ ଭାବରେ ମୁଁ କାହାକୁ ସୂଚନା ପ୍ରକାଶ କରୁନାହିଁ। କାହିଁକିନା ଏମିତି MSK ଭାଇ ଯେଉଁମାନେ ଅଛନ୍ତି, ସେମାନେ ଘର ଘର ବୁଲିକି ଫର୍ମ କଲେକ୍ଟ କରି ସେମାନେ ଠୁଳ କରିକି ରଖିଛନ୍ତି। ଜାଣିଥିବେ କି ଆମ ପାଖରେ ଫର୍ମ ଯେଉଁ ଥିଲା, ବର୍ତ୍ତମାନ ସାହାଯ୍ୟରେ ଯେଉଁମାନେ ହିତାଧିକାରୀ ରହିଲେ, ଯଦି ଘର ଘର ବୁଲିକି ଯଦି ଫର୍ମଟି କଲେକ୍ଟ କରିକି ସେମାନେ ଯଦି ଆପ୍ଲାଏ କରି ମାନେ ନେଇନଥାନ୍ତେ, ଯାହାଫଳରେ ଯେଉଁମାନେ ହିତାଧିକାରୀ ରହିଲେ ସେମାନେ ଚାହିଁଲେ ବି ଆପ୍ଲାଏ କରିକି ସେମାନେ ପଇସା ପାଇପାରିଥାନ୍ତେ, ଯାହାକି 17 ତାରିଖରେ ଆପଣମାନଙ୍କର ପଇସାଟି ଯେଉଁ କ୍ରେଡିଟ୍ କରାଯିବ, ଯାହାକି ବର୍ତ୍ତମାନ ସୂଚନା ଆସିଗଲାଣି। ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଏ ଲେଖା ବର୍ତ୍ତମାନ ଆପଣମାନଙ୍କର ପ୍ୟାନିକ୍ ଟେଷ୍ଟ ଭାବରେ ରାଜ୍ୟ ସରକାର ବା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ଟେଷ୍ଟିଂ ମୋଡ଼ରେ ନେଇକି ଆପଣମାନଙ୍କର ଯେଉଁ ଡକ୍ୟୁମେଣ୍ଟଟି ପଠାଯାଉଛି ବା ପଇସାଟି ଟଙ୍କା ଲେଖା ଜଣାଇ ଦିଆଯାଉଛି ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଲା ସୁଭଦ୍ରା ଯୋଜନାର। ଆପଣମାନେ ଡିସପ୍ଲେ ବି ଆଗର ମେସେଜ୍ ବି ଦେଖିପାରୁଥିବେ। ଏଇଭଳି ଆପଣମାନଙ୍କର ବହୁତ ଲୋକମାନଙ୍କର ଯାଇଛି। ଏଥିମଧ୍ୟରେ ବହୁତ ଗୃହିଣୀ ମହିଳା ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଇଲିଜିବୁଲ୍ ଅଛନ୍ତି, ସେମାନଙ୍କର ଯେଉଁମାନଙ୍କର ଆସିନାହିଁ, ବହୁତ ସାରା କମ୍ପ୍ଲେନ୍ ବି ଆମମାନଙ୍କୁ ଶୁଣିବାକୁ ମିଳିଛି। ବହୁତ ସାରା ଭାଉଜ ବି ଏମିତି ଅଛନ୍ତି ବା ଗୃହିଣୀ ମହିଳା ଯେଉଁମାନେ 21ରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି, ଆମମାନଙ୍କର ଯେଉଁ ମେସେଜ୍ ଆସିନାହିଁ ସେ ଆମମାନଙ୍କୁ ମିଳିବ ନାହିଁ କି? ଦେଖନ୍ତୁ, ବହୁତ ସାରା ଯେହେତୁ ଆମମାନଙ୍କର ଯେଉଁ କାମଟି ଆମମାନଙ୍କୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ୱାଇଜ୍ କାମ, ତ ଆମେମାନେ ଡାଟା ଏଣ୍ଟ୍ରି ବା ଡକ୍ୟୁମେଣ୍ଟ ଆପଡେଟ୍ କରୁଛି। କାହାକୁ କେତେବେଳେ କେମିତି କ'ଣ ମିଳିବ ତାହା ଆମ ପାଖରେ ସୂଚନା ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଆମ ପାଖରେ ଯାହା ସୂଚନା ରହିଛି, ଆମ ପାଖରେ ବା ରହିଛି, ଯେଉଁମାନଙ୍କର KYC pending ଅଛି ସେମାନଙ୍କୁ ମେସେଜ୍ ଯାଇଛି, ଯେଉଁମାନଙ୍କର ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି ସେମାନଙ୍କୁ ମେସେଜ୍ ଯାଇଛି। ଆଉ ଏମିତିରେ ଆପଣମାନେ ଦେଖାଯାଇଛି ଯେ ଯେଉଁମାନଙ୍କର KYC complete ଥିଲେ ମଧ୍ୟ ସେମାନଙ୍କୁ ମେସେଜ୍ ଆସିନାହିଁ। ଏଇଭଳିଆ ଭ୍ରାନ୍ତ ଧାରଣା ଯେଉଁମାନଙ୍କର ଅଛି, ତ ଭିଡ଼ିଓଟି ଡିଟେଲ୍ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଆଉ ଏଥିରେ ଆପଣମାନଙ୍କୁ କ୍ଲିୟର କରିଦେଉଛି, ସୁଭଦ୍ରା ଯୋଜନାର ଆକାଉଣ୍ଟରେ ଯେଉଁ 5000 ଟଙ୍କା ଆପଣମାନଙ୍କର ସହାୟତା ଯୋଗାଇ ଦିଆଯିବ, ସେଟା ଆପଣଙ୍କ ତୁରନ୍ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଯଦି ଆପଣମାନଙ୍କର ବ୍ୟାଙ୍କ୍ ଆକାଉଣ୍ଟଟି ଆପଣମାନେ କେଉଁ ଆଧାର ସହ ଲିଙ୍କ୍ ଅଛି ଆପଣମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓଟି ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ନିଜ ଦ୍ୱାରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ଯାହାର ଯେଉଁ ଡାଉଟ୍ ଥିବ କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ। ତ ଯେଉଁମାନଙ୍କର 1 ଟଙ୍କାର ମେସେଜ୍ ଆସିନାହିଁ, ତ ଆପଣମାନେ ଅପେକ୍ଷା କରନ୍ତୁ, କାହିଁକିନା ଆପଣମାନେ ଯେଉଁ ବ୍ୟାଙ୍କରେ ମୋବାଇଲ ନମ୍ବର ଦେଇଥିବେ, ହୁଏତ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଥିବା ସତ୍ତ୍ୱେ ଆପଣମାନଙ୍କର ଆସୁନଥିବ। ସେ ବ୍ୟାଙ୍କ ନମ୍ବରରେ ଆପଣମାନେ କେଉଁ ବ୍ୟାଙ୍କ ନମ୍ବର ଅଛି ଆପଣମାନେ ଯାଞ୍ଚ କରାଇବେ, କାହିଁକିନା ବହୁତ ସାରା ତଥ୍ୟଟି ଆମମାନଙ୍କ ଦ୍ୱାରା ଜାଣିବା ପାଇଁ ପଡ଼େ। ଯଦି ଯେଉଁମାନେ ଚାହୁଁଛନ୍ତି କେଉଁ ବ୍ୟାଙ୍କ ଆକାଉଣ୍ଟରେ କେଉଁ ଆଧାର ସିଡ଼ିଂ ଅଛି, ତ ଆପଣମାନେ ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କଟି ଦିଆଯାଇଛି ସେଇଟା ଆପଣମାନେ ଦେଖିଲେ ଆପଣମାନେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। କିପରି ଆପଣମାନେ ଦେଖିବ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ଜଣାଇଛି। ତ ଯେଉଁମାନଙ୍କର 1 ଟଙ୍କା ମେସେଜ୍ ଆସୁନାହିଁ ଏପର୍ଯ୍ୟନ୍ତ, ତ ଆପଣମାନେ ଅପେକ୍ଷା କରନ୍ତୁ, କୌଣସି ପେନିକ୍ ବା ଦୁଃଖ ପ୍ରକାଶ କରନ୍ତୁ ନାହିଁ। ସରକାର ସମସ୍ତଙ୍କୁ ଗୃହିଣୀ ମହିଳା ଯେଉଁମାନେ ସୁଭଦ୍ରା ଫର୍ମ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ନିହାତି ଭାବରେ ଆସିବ। ଆଉ ଯେଉଁମାନେ ଜନସେବା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ମାନେ ଆପଣମାନଙ୍କ ରିସିପ୍ଟ ନେବା ପାଇଁ, ତ ବହୁତ ସାରା ଡାଟାଟି ସର୍ଭର ଇସ୍ୟୁ ଥାଏ, କାହିଁକିନା ଆପଣମାନଙ୍କର ଯେତେବେଳେ ଡକ୍ୟୁମେଣ୍ଟଟି ବା ରିସିପ୍ଟଟି ପ୍ରଦାନ କରାଯିବ ସେ ମେ ବି ସେତେବେଳେ ଲଗ୍ଇନ୍ ହେଉନଥିବ। ସେ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ପ୍ରତିକ୍ରିୟା ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦ୍ୱାରା ଜଣାଇଛି। ତ ଆପଣମାନଙ୍କର କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଆଧାର DBT ଅଛି କିମ୍ବା ଆପଣମାନଙ୍କର କେଉଁ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନା ନାହିଁ, କାହିଁକିନା ସରକାରଙ୍କ ଦ୍ୱାରା ଜାରି କରାଯାଇଥିଲା କି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଅଛି ମୋବାଇଲ ନମ୍ବରଟି ଆପଡେଟ୍ କରନ୍ତୁ। ଯେଉଁ ଆଜିକା ଦିନରେ ଯେଉଁ ଦୁଃଖଟି ଦେଖିବାକୁ ମିଳିଛି, ତ ଆପଣମାନଙ୍କର ମେସେଜଟି ଆସୁନାହିଁ, ତ ଏହାର ଦୁଃଖ ହେଉଛି ପ୍ରତିକ୍ରିୟା ଆପଣମାନଙ୍କର ନିଜେ। ତ ଆପଣମାନଙ୍କର ନିଜର ଭୁଲ ଆପଣମାନେ ନିଜେ ସ୍ୱୀକାର କରନ୍ତୁ ଯେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କରେ ଦେଇଥିଲେ ସେଇଟା ଆପଣମାନଙ୍କର ଏପର୍ଯ୍ୟନ୍ତ ଆପଡେଟ୍ କରିନାହାନ୍ତି ବା ଯେଉଁମାନଙ୍କର ରହିଛି ମେସେଜ୍ ଆସୁନାହିଁ, ତ ଆପଣମାନେ ବ୍ୟାଙ୍କରେ ପ୍ରତିକ୍ରିୟା ନେଇପାରିବେ। ତ ସବୁକିଛି ତଥ୍ୟ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତ ସମସ୍ତେ ଦେଖିବା ଦେଖନ୍ତୁ, CSC centre ବା ଜନସେବା କେନ୍ଦ୍ର ରହିଛି, ସେଇଠି ମାନେ ସୁଭଦ୍ରା ଯେଉଁମାନେ ହିତାଧିକାରୀ ରହିଲେ, ଯେଉଁମାନେ ଭାଉଜମାନେ, ଯେଉଁମାନେ ସ୍ତ୍ରୀ ଲୋକ ଗୃହିଣୀ ମହିଳା, ଯେଉଁମାନଙ୍କର ବୟସ ମାନେ 21ରୁ 60 ବର୍ଷ ହେଇଥିବ, ସେମାନେ ସୁଭଦ୍ରା ଯୋଜନା ପାଇଁ ଇଲିଜିବୁଲ୍। ତ ସେଇମାନଙ୍କର କେତେ ଏକ୍ସାଇଟେଡ଼ ଅଛନ୍ତି ମାନେ ଆମ ଗଣରେ ବର୍ତ୍ତମାନ ଅଛନ୍ତି। ଦେଖିପାରୁଥିବେ ବହୁତ ସାରା ହିତାଧିକାରୀ ଯେଉଁମାନେ ସୁଭଦ୍ରା ପାଇଁ ଏଲିଜିବୁଲ୍, ବର୍ତ୍ତମାନ ଆଶାକର୍ମୀମାନେ ଅଛନ୍ତି, ଆଉ ଯେଉଁମାନେ ରହିଲେ ପେଜ୍ର ସଭ୍ୟା CRPC ଏଇମାନେ ଅଛନ୍ତି ସମସ୍ତେ ଗଣରେ। ତାଙ୍କଠୁ ପ୍ରତିକ୍ରିୟା ନେବା କେତେ ଏକ୍ସାଇଟେଡ଼ ଅଛି। ଦେଖିପାରୁଥିବେ ଆମ ଗଣରେ ବର୍ତ୍ତମାନ ଅଛନ୍ତି CRP, ତ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ସୁଭଦ୍ରା ଫର୍ମଟି ଯେଉଁ ଦିଆଯାଇଥିଲା, ତ ଆପଣମାନେ ଜାଣିଥିବେ କି ସୁଭଦ୍ରା ଫର୍ମ ଆମେମାନେ ଯେଉଁ ଆପ୍ଲାଏ କରୁଥିଲେ ଅଙ୍ଗନବାଡ଼ି ଥ୍ରୋରେ ଆଭେଲେବୁଲ୍ ପରିମାଣରେ ଥିଲା, କାହିଁକିନା ବହୁତ ସାରା ମୋ ସେବା କେନ୍ଦ୍ର ଯେଉଁମାନେ MSK ବ୍ୟବହାର କରୁଛନ୍ତି ସେମାନେ କ'ଣ କରିଥିଲେ ନା ମାନେ ପ୍ରିଣ୍ଟ ଆଉଟ୍ ଗୋଟେ ସାଇଡ଼୍ରେ ପ୍ରିଣ୍ଟ ଆଉଟ୍ ଥିବେ ଆଉ ଅନ୍ୟ ସାଇଡ଼୍ରେ କ'ଣ ଥିବ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ କରିକି ଦେଇଥିଲେ। ବହୁତ ସାରା ମୋ ପାଖକୁ ଆସିଥିଲା, ମୋର ଏଇ CSC centre ଆପଣମାନେ ଦେଖିପାରୁଥିବେ, ଏ ବହୁତ ସାରା ହିତାଧିକାରୀମାନେ ଏମିତି ଆସିଲେ, ସେମାନଙ୍କୁ ମନା କରିଥିଲି ଯେ ଆପଣମାନେ ଯାଇକି ଆପଣମାନଙ୍କର ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ସେଇ ଅଙ୍ଗନବାଡ଼ି କେନ୍ଦ୍ର ଯାଇକି ଫର୍ମଟି କଲେକ୍ଟ କଲେ କ'ଣ ହେବ ନା ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଫର୍ମଟି ଆସେ ଫ୍ରି ଅଫ୍ କଷ୍ଟରେ ସେଇଟା ଆମେମାନେ ଆପ୍ଲାଏ କରୁଛୁ। ଯେଉଁ MSK ଭାଇ ଅଛନ୍ତି, ଯେଉଁମାନେ ମୋ ସେବା କେନ୍ଦ୍ର ୟୁଜ୍ କରୁଛନ୍ତି, ଏମିତି ଭାଇ ବି ଅଛନ୍ତି, ବହୁତ ଭାଇ ବି ଅଛନ୍ତି। ମୁଁ ସେ ପ୍ରତିକ୍ରିୟା ପରେ ନେବି ମାନେ ଯେଉଁମାନେ ଅଛନ୍ତି, ତ କାହିଁକିନା ଆପଣମାନେ ଜାଣିଥିବେ ଏମିତି ଘର ଘର ବୁଲିକି ଫର୍ମ କଲେକ୍ଟ କରିକି ନେଇଛନ୍ତି, ଯାହାକି ଏବେ ମଧ୍ୟ ସେମାନଙ୍କ ପାଖରେ ଫର୍ମ ପେଣ୍ଡିଂ ମଧ୍ୟ ରହିଛି। ବହୁତ ସାରା ସୂଚନା ଆମ ପାଖରେ ରହୁଛି। ଆଉ ଏମିତି ବି ଆମ ପଞ୍ଚାୟତରେ ଏମିତି ବି ହେଇଛି, ମାନେ ବାହାରି ID ଆସି କାମ କରୁଛି, ଆମେ ବି କମ୍ପ୍ଲେନ୍ ତା ଭିତରେ ଦେଇଛୁ। ତା ଭିତରେ ବହୁତ ସାରା MSK ଭାଇ ବି ଅଛନ୍ତି, ସେମାନଙ୍କ ମାନେ ଫର୍ମଟି ବହୁତ ସାରା ପରିମାଣ ଏବେ ବି ମଧ୍ୟ ପେଣ୍ଡିଂ ରହିଛି। ତ ଏବେ ଚାଲ ସମସ୍ତଙ୍କ ପ୍ରତିକ୍ରିୟା ନେବା। ତ ଏ ହେଉଛି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛି ଦର୍ଶକ। ତ ଆପଣମାନେ ସୁଭଦ୍ରା ଯୋଜନାରେ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଖୁସି ଅଛୁ, ମା ମାନଙ୍କ ପାଇଁ କରିଛନ୍ତି, ମୋହନ ବାବୁ କରିଛନ୍ତି, ପ୍ରଧାନମନ୍ତ୍ରୀ ଆମର।
ଆଉ ତା ଭିତରେ ଯେଉଁ ପଇସାଟି ପାଇବ ସେ ପଇସାଟି ନେଇ କ'ଣ କରିବ? ସମସ୍ତଙ୍କୁ ସଚେତନ କ'ଣ କରିବ?
ପଇସାଟା ନେଇକି ଆମେ ଆମର ଚାଷ କରିବୁ, ମାଛ ଚାଷ, ଛତୁ ଚାଷ, ବିଭିନ୍ନ
ବିଭିନ୍ନ ପ୍ରକାର ସରକାରଙ୍କର ସହାୟତା ରହିଛି, ଯେଉଁମାନେ କି ଚାହୁଁଛନ୍ତି ପଇସା ଯେଉଁ ସରକାରଙ୍କ ଦ୍ୱାରା ସହାୟତା ମିଳିବ। ବହୁତ ସାରା ଗୃହିଣୀ ମହିଳାମାନେ ଅଛନ୍ତି, ସେମାନେ ବି ବହୁତ ସାରା ପଇସା ନେଇକି ବହୁତ ସାରା ଆର୍ଥିକ ସମ୍ବଳ ଯେମିତି ହେଇପାରିବେ ସେ ଅନୁସାରେ ସରକାର କି ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 17 ତାରିଖରେ ଯେଉଁମାନଙ୍କର ଫର୍ମ ଆବେଦନ କରିଦେଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏକି ସମ୍ମିଳନୀ ମାନେ ଯେଉଁ ଭୁବନେଶ୍ୱରରେ ଆୟୋଜନ ହେବ 17 ତାରିଖରେ, ସେଇଦିନ ପଇସାଟି ରିଲିଜ୍ କରାଯିବ। ସେଥିମଧ୍ୟରେ ଆପଣମାନେ କେତେ ସାରା ଏକ୍ସାଇଟେଡ଼ ଅଛନ୍ତି? ଯେଉଁ 17 ତାରିଖରେ ପଇସାଟି ଆସିବ, ଆପଣମାନେ ସେ ଏକ୍ସାଇଟେଡ଼ କେତେ ଅଛନ୍ତି?
ବହୁତ ମାତ୍ରାରେ।
ହଉ, ସୁଭଦ୍ରା ଯୋଜନାକୁ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ବହୁତ ସାରା ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି। ଏବେ ବି ମଧ୍ୟ CSC centre ସାମ୍ନାରେ ବହୁତ ସାରା ଲୋକ ବି ବର୍ତ୍ତମାନ ଆସୁଛନ୍ତି, ଆପ୍ଲାଏ ବି କରୁଛନ୍ତି। କାହିଁକିନା ଏଠି ଆପଣମାନଙ୍କୁ ଛୋଟିଆ ଆପଡେଟ୍ ଜଣାଇ ଦେଉଛି, ଯେଉଁମାନଙ୍କର 10 ବର୍ଷ ଯାଏଁ ବାୟୋମେଟ୍ରିକ୍ ଆପଡେଟ୍ କରେଇ ନଥିବ, ଯେଉଁମାନେ ଗୃହିଣୀ ମହିଳା ଯେଉଁମାନେ ସୁଭଦ୍ରା ପାଇଁ ଏଲିଜିବୁଲ୍, ତ ସେମାନେ ଯଥାଶୀଘ୍ର ଯାଇକି ନିକଟସ୍ଥ ଆଧାର ସେଣ୍ଟରକୁ ଯାଇକି ଆପଣମାନେ ବାୟୋମେଟ୍ରିକ୍ ଆପଡେଟ୍ କରିଲେ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହେଇପାରିବ। ତ ଦେଖିପାରୁଥିବେ ମାଆମାନଙ୍କୁ ସମସ୍ତେ ସୁଭଦ୍ରା ଯୋଜନାରେ ଗୋଟେ ଗୋଟେ ସ୍ଲୋଗାନ ଜଣେଇ ଦିଅ, ତୁମମାନଙ୍କୁ ଯେଉଁ ଟ୍ରେନିଂରେ ଜଣାଯାଇଥିଲା।
କଥା ଦେଇ କଥା ରଖିଲେ ଆମ ସରକାର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000। ମୋହନ ବୁଝିଲେ ମା ଭଉଣୀଙ୍କ ମନ, ସୁଭଦ୍ରା ଦବ ଆପଣଙ୍କ ହାତକୁ ଧନ। ମା ଭଉଣୀଙ୍କ ମନ, ସୁଭଦ୍ରା ଦେବ ଆପଣଙ୍କ ହାତକୁ ଧନ। କଥା ଦେଇ କଥା ରଖିଲେ ଆମ ସରକାର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000 ଦେବେ।
ଘରେ ଘରେ ସୁଭଦ୍ରା, ଜୟ ଜଗନ୍ନାଥ।